ମାଛଟା ଆଉ ଟିକେ ଖାଇଲା ପରେ ଆସିଲା ବେଳୁ ଭାଇ ରେ ଭାଇ ରେ, ସାପ ଆମ ବାଡ଼ିଆରେ ଅଛି ଭାଇ। ଆମେ ଖାଇ ବଇଛୁ ହିଁ ନା, ଏଣ୍ଡି ପାଖକୁ ଆସିଲା, ପଳେଇଲା ଭାଇ। ତାପରେ ଆମର ସେ ଗଛରେ ଘିରି ଘିରି ବୁଲୁଛି। ତାପରେ ଦେଖନ୍ତୁ, ଉପରକୁ ଯିବା ପାଇଁ ଟ୍ରାଏ କରୁଛି ଭାଇ। ଭାଇ, ଆମର ତ ବାଡ଼ିଆରେ ଏମିତିକା ଦେଖାଯାଉଛି ଅବଶ୍ୟ ମାତ୍ର।
ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ।
ତାପରେ ଆମେ ଆଉ ଗୋଟେ ଯାଇକି ଗୋଟେ ମଣ୍ଡା ପିଠା ଗୋଟେ ଦେଖନ୍ତୁ, ଦେଖ, କ୍ୟାଚ୍ ଦେଲା। ओए कैच, क्या बात है, क्या बात है! ଆଉଟ୍, ଆଉଟ୍ ଭାଇ।
ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଭାଇ, ଆଜି ହେଉଛି ସେକେଣ୍ଡ ଗୁରୁବାର।
ଭାଇ, ତାପରେ ତ ଆମେ ଆସିଲା ବେଳକୁ ଭାଇ ବହୁତ ଏବେ ଝୁଟି ପକଉଛି, ହେଲା କି। ତାପରେ ଆମର ଏଇଠି ଚୁଲିରେ କ'ଣ ବଇଛି। ତାପରେ ଏଇଠି ଭାତ ବଇଛି ଏଣ୍ଡ ଅଲଡ଼ି ଭଜା ବଇଛି ଭାଇ। ଆଉ ଚଲ, ଆମର ତ ଏମିତିକା ମନ୍ଦିର ଆପଣମାନେ ଦେଖିପାରୁଥିବେ, କେମିତିକା ଲାଗୁଛି, ପ୍ଲିଜ୍ କମେଣ୍ଟ କରିଦେବେ, ହେଲା। ଆଉ ଜୟ ମା ଲକ୍ଷ୍ମୀ ବୋଲି ପ୍ଲିଜ୍ କମେଣ୍ଟ କରିଦେବେ ଭାଇ। ଆମେ ଆସିଲା ବେଳ ଆଉ ଥରେ ଟିଭି ଅନ୍ କରିଦେଇଥିଲୁ। ମା ଲକ୍ଷ୍ମୀଙ୍କର ଗୀତ ବାଜୁଛି, ଗୀତ ବାଜୁଛି। କିନ୍ତୁ ଆମର କାଲି ରାତିରେ ଚଷମାଟା ଭାଙ୍ଗିଗଲା। କ'ଣ ଭାଙ୍ଗିନି, ବାହାରି ପଡ଼ିଲା। କେମିତି ବାହାରିଲା ମୁଁ ବି ଜାଣିପାରିନି ଭାଇ। ଆଉ ଦେଖିପାରୁଥିବେ, ଆମେ ସେଇଟାକୁ ସଜାଡ଼ିବା ପାଇଁ ତ ଟ୍ରାଏ କଲୁ, ହେଲା, ସଜାଡ଼ି ହେଉନି, ହେଲା। କେମିତି ଦେଖନ୍ତୁ, କାଚଟା ସମାନ ବାହାରି ପଡ଼ୁଛି ଭାଇ। ଭାଙ୍ଗିଥିଲେ କଥା, କିନ୍ତୁ ସମାନ ବାହାରି ପଡ଼ୁଛି। ଜିନିଷ ସେମିତି ଅଛି, ତାର ଗୋଟେ ୱାରି ଅଛି, ମୁଁ ଜାଣିନି ଭାଇ। ତାର ଦଉଡ଼ିରେ ବନ୍ଧା ହେଇଥିଲା, ମୁଁ ଜାଣିନି, ହେଲା। ତାପରେ ଆମେ ତ ବେଶୀ ଟ୍ରାଏ କଲୁ, ହେଲେ ବି ହେଉନି ଭାଇ। ଆମେ ଏମିତି କ'ଣ କଲୁ, ଆମେ ସବୁ ସାଙ୍ଗମାନେ ପଚାରିଲୁ, ହେଲା, ସେ ଯିଏ ଯିଏ ପିନ୍ଧୁছে ତାଙ୍କୁ ଟିକେ ପଚାରିଲୁ, ହଁ ଏମିତି ବାହାରି ପଡ଼ୁଛି, ହେଇଯାଉଛି ବୋଲି କହିଲେ, କିନ୍ତୁ ହେଉନି। ମୋ ଦ୍ୱାରା ଆଉ ଛିଡ଼ିଯିବ ଆଉ ବିଚାର, ସେଇଟା ପାଇଁ ଦଉଡ଼ି ବାନ୍ଧିଦେଲି। ଏମିତିକା ଆଜି ଆଡ଼ଜଷ୍ଟ କରିଦେବି ଆଉ କାଲିକି।
ଆପଣମାନେ ତ ନୋଟିସ୍ କରିଦେଇଥିବେ, ଆଉ ଚଷମାର ଗ୍ଲାସଟା ଭାଙ୍ଗି ଯାଇଛି। ଆଉ ସେଇଟା ଏବେ ଆମେ ଯୋଗାଡ଼ କରିଦେବା, ଆଉ ତାପରେ କାଲିକି ଯାଇକି ବ୍ରହ୍ମପୁର ଯାଇ ଠିକ୍ କରି ବାହାରାଇବା। ଆଉ ଆମ ଦାଦାକୁ ମୁଁ ଫୋନ୍ କରି କହିଦେଲିନି, ଆଜି ଆସିଲେ ତାଙ୍କେ କାଲି ନେଇଯିବେ, ମୁଁ ଯିବି ବ୍ରହ୍ମପୁର ଯାଇକି ଆଣିଦେବି। ଆଉ କାଲି ବ୍ରହ୍ମପୁର ଯିବା ଗାଇସ୍।
ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ।
ଭାଇ, ଆଜି ହେଲେ ତ ମୁଁ ହିଁ ପଢ଼ିବି ପୁରାଣ। ଆଉ ମୋର ତ ସେତେ ଭଲ ଆସେ, ମୁଁ ଭଲ ପଢ଼ିପାରୁନି, କାହିଁକିନା ପଢ଼ି ଦେଉଛି ମୁଁ ସେମିତି, ମାତ୍ର ଗୀତ ଅନୁସାରେ ମୁଁ ପଢ଼ିପାରୁନି, ଗପ ଭଳିଆ ପଢ଼ି ପଢ଼ି ପଳାଉଛି। ଆପଣଙ୍କୁ ମୁଁ ଶୁଣେଇ ପାରିବିନି, ହେଲା, ଖରାପ ପଢ଼ୁଛି। ଆଉ ଚଲନ୍ତୁ, ତାପରେ ଆମର ତ ଏବେ ସବୁ ପଢ଼ାପଢ଼ି ସରିଲା ପରେ ଏମିତିକା ଭାଇ, ସବୁ ପଢ଼ାପଢ଼ି ସରିଲା ପରେ, ବହି ପଢ଼ିଲା ପରେ, ତାପରେ ଆମେ ବାହାରକୁ ଆସିଲା ବେଳୁ ତାପରେ ବାପାକୁ ଆମେ ଡାକି ବାହାରାଇଲୁ, ହେଲା କି। ତାପରେ ଆସିଲେ, ତାଙ୍କେ ଖାଇଲା ପରେ ଆମେ ଖାଇବା। ଦେଖନ୍ତୁ, ବାହାରେ ଆସିଲେ, ବୋଉକୁ କହିଲେ, ବୋଉ ଆଇଲେ, ବାପା ଆଇଲେ, ଆଉ ଆଇଲୁ। ବାପା ଗଲେ, ଗଲା ପରେ ତାଙ୍କେ ଖାଇଲା ପରେ ଦେଖନ୍ତୁ, ସବୁ ଆଣିଦେଲେ ଆମ ବାପା ପାଇଁ ସବୁ ଆଣିଦେଲେ, ସବୁ ଭୋଗ ଆଣିଦେଲେ। ତାଙ୍କେ ଖାଇଲା ପରେ ଆମେ ଖାଇବା ପାଇଁ। ଭାଇ, ବହୁତ ମାନେ କ'ଣ କହିବି, ସବୁ ଭଲସେ ହେଇଗଲା। ଆଉ ନହେଲେ ମାରା ମାରା ଖାଉଛି ନା, ଗୁଟାରେ ପୁରାଟା ଆଉଥରେ ବନ୍ଦ ହେଇଯିବ। ସେଇଟା ପାଇଁ ଭଲସେ ହେଲା ଆଉ ବହୁତ ଖୁସି ଲାଗୁଛି। ପଢ଼ିଲକୁ ବି ମଜା ଲାଗିଲା ଭାଇ। ତାପରେ ଆମ ପାଇଁ ଟିକେ ଭୋଗ ଆଣିଦେଇଥିଲେ। ତାପରେ ଭାତ, ଆମେ ପିଠା ଆଉ ତରକାରୀକି ଆମ୍ବିଳା ଖାଉଛୁ। ତାପରେ ଆମ ବୋଉ ବି ସେପଟେ ଖାଉଛି। ଆଉ ଆମେ ତ ଖାଇଲୁ। ଆମ୍ବିଳାଟା ଟିକେ ହେଇଥିଲା, ଭଲସେ ବନା ହେଇଥିଲା। ଆଉ ଦେଖନ୍ତୁ ଆମ ଚଷମା ଛୋଟ। ଆଉ ଟିକେ ଖାଇଲା ପରେ ଆସିଲା ବେଳୁ ଭାଇ ରେ ଭାଇ ରେ, ସାପ ଆମ ବାଡ଼ିଆରେ ଅଛି ଭାଇ। ଆମେ ଖାଇ ବଇଛୁ ହିଁ ନା, ଏଣ୍ଡି ପାଖକୁ ଆସିଲା, ପଳେଇଲା ଭାଇ। ତାପରେ ଆମର ସେ ଗଛରେ ଗିରି ଗିରି ବୁଲୁଛି। ତାପରେ ଦେଖନ୍ତୁ, ଉପରକୁ ଯିବା ପାଇଁ ଟ୍ରାଏ କରୁଛି ଭାଇ। ଭାଇ, ଆମର ତ ବାଡ଼ିଆରେ ଏମିତିକା ଦେଖାଯାଉଛି ଅବଶ୍ୟ, ମାତ୍ର ଆମ ସେଇଠି କବାଟଟି ଅଛି। ସେ କବାଟ ଏପଟେ ଆସିବାନି, ମାତ୍ର କେମିତି ଆସିଲା ଭାଇ? ତଳକାନି ଆସିଥିବ ନା କ'ଣ? ମାତ୍ର ଏଇ ସାପଟା ଆଉ ଯାଉନି ଭାଇ। ସେ ଗଛ ପାଖରେ ଗିରି ଗିରି ବୁଲୁଛି ଖାଲି। ଆମ ବୋଉ କେତେ କ'ଣ କହୁଛି, କିନ୍ତୁ ଯାଉନି ଭାଇ। ଦେଖିପାରୁଥିବେ, ପୁରା ହାତେ ଲମ୍ବରେ ପୁରା ଆହୁରି ବାହାରକୁ ବାଇକିନା ଅନଉଛି ଭାଇ। ଦେଖିପାରୁଥିବେ, ମୁଁ ତ ପୁରା ଡରି ଯାଇଥିଲି। ସାପ ଟିକେ ଦେଖିଲେ ଟିକେ ଡର ନା। ତାପରେ ସେ କାନ୍ଥରେ ଏପଟ ସେପଟ ହେଉଛି ଭାଇ। ଭାଇ, ପଳ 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 ଭାଇ। ଏମିତିକା ତ ସେ ମାନେ ଗିରି ଗିରି ବୁଲୁଛି ଭାଇ। ତାପରେ ଆମେ ତ ଦେଖୁଛୁ କୁଆଡ଼େ ଗଲା ତ ନଲା ତ କବାଟ ଦଉ ଦଉ ବାହାରିଲେ କିଏ ବୋଲିକି ଆମେ ସବୁ ଦେଖୁଛୁ, କାହିଁକି କୁଆଡ଼େ ଗଲା ନା କ'ଣ ବୋଲିକି। ତାପରେ ଆମେ ଆଉ ଟିକେ ପରେ ଆଉ ଥରେ ମାଙ୍କ ହନୁମାନ ଆସିଲେ। ହନୁମାନଙ୍କୁ ଆସିଲେ, ଆମ ବୋଉ ପିଠା ଦେଲା ହେଲା। ପିଠା ଦେଲୁ ତ ଜଣେ ତ ଧରିକି ପଳେଇଲା, ଆଉ ଜଣେ ଆଇକି ଧରିକି ଦେଖନ୍ତୁ ସେଇଠି ଖାଉଛି। ଆଉ ଟିକେ ପରେ ତ ଆମେ ଆଣିଲେ ଆଉ ଥରେ। ଦେଖନ୍ତୁ, ସେ ଆଇକି ଧରିକି ପଳେଇଲା ଧାଇଁ ଯାଇକି। ତାପରେ ଆମେ ଆଉ ଗୋଟେ ଯାଇକି ଗୋଟେ ମଣ୍ଡା ପିଠାଟି ଗୋଟେ ଦେଲୁ। ଦେଖନ୍ତୁ, କ୍ୟାଚ୍ ଦେଲା। ओए कैच, क्या बात है, क्या बात है! ଆଉଟ୍ ଆଉଟ୍ ଭାଇ।
ତ ଗାଇସ୍, ଆମର ଏବେ ଚକୁଳି ପିଠାକୁ ଆଉ ଝୋଳ ମିଶଉଛି ଆଉ ଝୋଳ।
କ୍ୟାଚ୍ ଦେଲା ଭାଇ।
ଭଲ ହେଇଛି। ଆଉ ଏଇ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିଦେବେ। ଆଜି ପାଇଁ ଏତିକି ନାହିଁ। ଜୟ ଜଗନ୍ନାଥ।